ଏପଟେ ବାह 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 ବାह। 12 महीने में भो प्रिया, एक महीने में भो प्रिया, दो एकादशी है। बांके बिहारी की कृपा से हमरा रोज एकादशी है। ଏକାଦଶୀ ବ୍ରତ ଯଦିଓ ସୁଦାମା ପାଳନ କରୁଥିଲେ, ଏଥିରେ ହନୁମାନ ମଧ୍ୟ ବାଦ ଯାଇନାହାନ୍ତି। ପରମ ବୈଷ୍ଣବ ବୀର ହନୁମାନ ଅତି ବଲବାନା, ରାମ ନାମ ରସିଓ ରେ। ଆହ, କେଡ଼େ ସୁନ୍ଦର ଭାବରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ମହାବୀର, ଯେଉଁ ହନୁମାନଙ୍କୁ ବଡ଼େ ମହାବୀର ବୋଲି କୁହାଯାଏ। ଏ ହନୁମାନ କିଏ ସେ ନା ବଡ଼େ ମହାବୀର। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ରାମ ନାମ ରସିଓରେ, ରାମ ନାମ ରସିଆ, ଯିଏ ରାମ ନାମ ବ୍ୟତୀତ ଯାହାଙ୍କୁ ଆଉ କିଛି ଜଣା ନାହିଁ। ଶ୍ରେଷ୍ଠ ହେଉଛି ତାଙ୍କ ମୁଖରେ ରାମ ନାମ। ରାମ ନାମ ଯେଉଁଠି ନାହିଁ, ରାମଙ୍କ କାର୍ଯ୍ୟ ଯେଉଁଠି ନାହିଁ, ଏଠି ହନୁମାନଙ୍କର କାମ ହିଁ କିଛି ନାହିଁ। ରାମ କାଜ କରବେ କୋ ଆତୁର। ରାମ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ, ଭୌତିକ କାର୍ଯ୍ୟରେ ତାଙ୍କର କେବେ ହେଲେ ମନୋନିବେଶ ହୁଏ ନା। ଆମେ ଦେଖୁଛେ ଦକ୍ଷିଣ ଦ୍ୱାର ହନୁମାନ, ଯିଏକି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର, ପୁଣି ଦକ୍ଷିଣ ଦ୍ୱାରର ଡାହାଣ ପାର୍ଶ୍ୱରେ ଯିଏ ମେଘନାଦ ପାଚେରିକି ଲାଗିକି ରହିଛନ୍ତି, ବିରାଟକାୟ ହନୁମାନ ମୂର୍ତ୍ତି, ସବୁଠୁ ବଡ଼ ହନୁମାନ ଇଏ, ବଡ଼େ ମହାବୀର ତାଙ୍କୁ କୁହାଯାଏ। ତେଣୁ ଯେତେବେଳେ କୁହାଯାଏ ବିଗ୍ରହ ସ୍ଥାପନ ସମୟରେ କେତେବେଳେ କିମ୍ବଦନ୍ତୀ ଆସେ, ସେ ଅତୀତରେ ସମୁଦ୍ରର ଗର୍ଜନ ଆସୁଥିଲା ଜଗନ୍ନାଥ ମନ୍ଦିର, କାରଣ ଦକ୍ଷିଣ ପଟକୁ ସମୁଦ୍ର। ତେଣୁ ସମୁଦ୍ରର ଗର୍ଜନ ଯେତେବେଳେ ଆସେ, ସେ କ'ଣ ହୁଏ ନା ସେଥିରେ ଭକ୍ତମାନଙ୍କର ଭଜନ ସ୍ମରଣ ଏବଂ ମହାପ୍ରଭୁଙ୍କର ସୁଖ ନିଦ୍ରା ଏସବୁ ବାଧା ସୃଷ୍ଟି ହୁଏ। କାରଣ ମହାପ୍ରଭୁ ସୁଖ ନିଦ୍ରା ଯାଆନ୍ତି ନା, ଆପଣ ଜାଣିଛନ୍ତି ବଢ଼ିଆ କଥା। ଆରାମଦାୟିନୀ ରାତ୍ରି ସୁଖରେ ପାହିଲା, ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଜିଲା। ଆରାମଦାୟିନୀ ରାତ୍ରି ସୁଖରେ ପାଇଲା, ସୁଖ ନିଦ୍ରା ହଉ, ଶାନ୍ତି ନିଦ୍ରା, ଶାନ୍ତିରେ ମହାପ୍ରଭୁ ବିଶ୍ରାମ ନିଅନ୍ତୁ। ତେଣୁ ମହାପ୍ରଭୁ ସୁଖରେ ପାଇଥିଲେ ଆରାମଦାୟିନୀ ରାତ୍ରି। ଲକ୍ଷ୍ମୀ ଯେତେବେଳେ ଚାଲି ଯାଇଥିଲେ ଯେଉଁଦିନ, ସେଦିନ ସେ ଭାଇ ଦୁଇ ଭାଇ ଶୋଇପଡ଼ିଛନ୍ତି, କିନ୍ତୁ ବେଳ ଦୁଇ ଘଡ଼ିରେ ନିଦ ଭାଙ୍ଗିଛି। ଅର୍ଥ କ'ଣ ନା ସେଇ ଦିନଟି ସେ ସୁଖରେ ଶୋଇଛନ୍ତି, ତାପରଟା ଆଉ ଶୋଇନାହାନ୍ତି। ପେଟ ହେଉଛି ତାକୁ ଦେଖୁନା, ନିଦ ମାଡ଼ୁଛି କାହାକୁ। ତେଣୁ ଓଡ଼ିଆ ଆଉ ତାକୁ ନିଦ ଲାଗିନି। ମହାପ୍ରଭୁ ସେଇଠୁ ପୁରା ବୁଲିଛନ୍ତି, 12 ବର୍ଷ ଅନାହାରରେ ବୁଲିଛନ୍ତି, ଜଳ ପାଇନାହାନ୍ତି କି ତିଲକ କରିନାହାନ୍ତି କି ଖାଇନାହାନ୍ତି, ଭିକ୍ଷା ମାଗିଛନ୍ତି, ସେ ଯାହା ହେଇଛି। କିନ୍ତୁ କଥାଟି ଆସିଛି କ'ଣ ନା ଏଠି ମହାପ୍ରଭୁଙ୍କ ସୁଖ ନିଦ୍ରାରେ ସମୁଦ୍ର ଗର୍ଜନ ସେ ବ୍ୟାଘାତ ସୃଷ୍ଟି କରୁଥିଲା। ଯେତେବେଳେ ବ୍ୟାଘାତ ସୃଷ୍ଟି କରୁଥିଲା, ସେଥିପାଇଁ କ'ଣ ହେଲା ନା ସେ ଗର୍ଜନର ଯେଉଁ ଭୀଷଣ ଧ୍ୱନିକି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ସେ କିଏ ସେ ନା ଏଇ ହନୁମାନ ବଡ଼େ ମହାବୀରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ବଡ଼େ ମହାବୀର ଦକ୍ଷିଣ ଦ୍ୱାରରେ ଆମେ ଦର୍ଶନ କରୁଛେ, ସେଠି କ'ଣ ହେଲେ ନା ଭକ୍ତ ପ୍ରବର ହନୁମାନ। ଆଜି ସୋମବାର ଏକାଦଶ ରୁଦ୍ର ହନୁମାନ। ହନୁମାନଙ୍କୁ ଆପଣ ପୂଜା କରିବେ। ହନୁମାନଙ୍କୁ ପୂଜା କଲେ ରାମଙ୍କ ଆଶୀର୍ବାଦ ମିଳିବ, କୃଷ୍ଣଙ୍କ ଆଶୀର୍ବାଦ ମିଳିବ, ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ, ସମସ୍ତଙ୍କର ଆଶୀର୍ବାଦ। ଜଗନ୍ନାଥ କହିଲେ ଏଠି ସମସ୍ତେ ପଳେଇ ଆସିଲେ। ଗୋଟିଏ ଏଇ ଦେଖୁନାହାନ୍ତି ମହାପ୍ରସାଦ, ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ଦର୍ଶନରେ ମୁକ୍ତି, ମହାପ୍ରସାଦ ସ୍ପର୍ଶରେ ମୁକ୍ତି, ମହାପ୍ରସାଦ ଭୋଜନରେ ମୁକ୍ତି। କିନ୍ତୁ ମହାପ୍ରସାଦ ଭୋଜନ ଧରି ନିଅନ୍ତୁ ଦୂରରେ ଅଛି, ଆମେ ଅଛେ ଦୂରରେ, ଆମେ ମହାପ୍ରସାଦ ନିର୍ମାଲ୍ୟ ପ୍ରାପ୍ତି ହେଇପାରିବା, ନିର୍ମାଲ୍ୟ ଘରେ ରଖି ପାଇପାରିବା। ଯେଉଁ ମହାପ୍ରସାଦ ବୁହା ହେଇକି ଗଲା ଆମେ ଦର୍ଶନ କରୁଛେ। ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ହନୁମାନଙ୍କର ଆଳତୀ ସେପଟେ ଆଉ ଆରମ୍ଭ ହେବାକୁ ଗଲାଣି, ଆଉ ଏପଟେ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ଯିବେ ଆଉ କିଛି ସମୟ ପରେ ପତିତ ପାବନ ଠାକୁରଙ୍କର ଆଳତୀ। ତେଣୁ ଯେଉଁ ଗର୍ଜନର ସେ ଭୀଷଣ ଧ୍ୱନି, ସେ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲା ପରେ ସେ କ'ଣ କଲେ ନା ବିଶାଳ ରୂପ ଧାରଣ କରିନେଲେ। ବିଶାଳ ରୂପ ଯେତେବେଳେ ଧାରଣ କଲେ, ସମୁଦ୍ରର ସେଇ ଯେଉଁ ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ସେ ଶବ୍ଦ ତାଙ୍କ ଦେହରେ ମାଡ଼ ହୋଇ ସେ ସବୁ ପ୍ରତ୍ୟାବର୍ତ୍ତନ କରିଗଲା, ସେ ଶବ୍ଦ ଆଉ ଆସିଲାନି। କାରଣ ଇଏ ତ ବଜରଙ୍ଗବାଲି ନା, ତେଣୁ ତାଙ୍କ ସେ ଶବ୍ଦକୁ ସେ ଶରୀର ଯେମିତି ଗୋଟେ ପାଚିରି ହେଇଯାଏ, ସେ ପାଚିରି ଭଳି ଠିଆ ହେଇଗଲା, ସେ ଶବ୍ଦ ରୋକିଗଲା ସେଇଠି ଆଉ ସମୁଦ୍ର ଭିତରେ। ତେଣୁ ସମୁଦ୍ର ଭିତରେ ଆପଣ ଦେଖିବେ, ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ସମୁଦ୍ର ଗର୍ଜନ ଶୁଭେ ନାହିଁ। ଦୁଇଟି କଥା ଅଛି ଆର। ଗୋଟିଏ ଏଇଟା ଇଏ ଗୋଟିଏ କିମ୍ବଦନ୍ତୀ, ହନୁମାନ ତାକୁ ପ୍ରତିହତ କରିଛନ୍ତି। କେତେ ଗୁଡ଼ିଏ କଥାରେ ମେଘନାଦ ପ୍ରାଚୀର ମଧ୍ୟ ତାକୁ ପ୍ରତିହତ କରିଛି। ତେଣୁ ଯାହା ବି ହଉ, ମହାପ୍ରସାଦ ବୁହା ଚାଲିଛି। ଦେଖୁଛନ୍ତି କେଡ଼େ ସୁନ୍ଦର କି ହାଣ୍ଡି ସବୁ, ବାଇ ହାଣ୍ଡି, ଏମାର, ଦାସିଆ, ବଡ଼ ମଠ, ସାନ ମଠ, ବିଭିନ୍ନ ପ୍ରକାର ସବୁ ହାଣ୍ଡି କୁଡ଼ା ଇଏ ସବୁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସବୁ କେଡ଼େ କେଡ଼େ ହାଣ୍ଡି ସବୁ ବୋଝରେ ବୁହା ହେଇଯାଉଛି।
ମହାପ୍ରସାଦ ଦେଖିଲେ ଲୋଭ ଲାଗୁଛି, ଯେତେ ଭୋକ ନଥିଲେ ବି ଭୋକ ଆସିଯାଉଛି କୁଆଡ଼ୁ। ତେଣୁ ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ କଲେ। ସେ ବିଶାଳ ରୂପ, ବଡ଼ ରୂପକୁ ଆମେ ମଧ୍ୟ ବର୍ତ୍ତମାନ ଦର୍ଶନ କରୁଥିଲେ। ଆଉ ଏଇ ଯେଉଁ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ର ଗର୍ଜନ ଶ୍ରୀକ୍ଷେତ୍ରର ସାଇମାନଙ୍କର ଶ୍ରୁତିଗୋଚର ହେଲେ ମଧ୍ୟ, ସାଇ ଭିତରେ ଆପଣ ଶୋଉନାହାନ୍ତି, ଦେଖିବେ ବାଲି ସାଇ ହଉ, ହରଚଣ୍ଡୀ ସାଇ ହଉ, ଗଳିରେ ଶୋଇଥିବେ, ଘର ଭିତରେ ସମୁଦ୍ର ଗର୍ଜନ ଶୁଭୁଥିବ। କିନ୍ତୁ ହେଲେ ମଧ୍ୟ ମନ୍ଦିର ବେଢ଼ା ଅତିକ୍ରମ କରିକି ସିଏ ଭିତରକୁ ମାନେ ଭିତରେ କେବେ ହେଲେ ଶୁଭିବ ନାହିଁ ବା ଶୁଭେ ନାହିଁ। ତେଣୁ ଇଏ ମହାବୀରଙ୍କୁ କେହି କେହି କହିଥାନ୍ତି କାନପତ୍ତା ମହାବୀର, ତାଙ୍କୁ କେହି କେହି ଶବ୍ଦଭେଦୀ ମହାବୀର ବୋଲି କହିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଏଇ ଯେଉଁ ମହାବୀରଙ୍କୁ ଆମେ ଦର୍ଶନ କରୁଛେ, ଆଜି ଧଳାରେ ଚିତ ପଡ଼ିଛି, ବଢ଼ିଆ ସୁନ୍ଦର ପୋଷାକ, ହଁ, କାଞ୍ଚିନୀ ଭଳିଆ କେମିତି ସେ ପିନ୍ଧିଛନ୍ତି ହନୁମାନ। ତେଣୁ ତାଙ୍କୁ ଶବ୍ଦଭେଦୀ ହନୁମାନ ବୋଲି କୁହାଯାଏ। ଆଉ ଗୋଟିଏ କଥାରେ ମଧ୍ୟ ଏଇ ଯେଉଁ ହନୁମାନଙ୍କର ଦର୍ଶନ ଆସିଛି, ତାଙ୍କୁ ଆମେ ଆଳତୀ ହନୁମାନଙ୍କର ଦର୍ଶନ କରୁଛେ। ତେଣୁ ଯେଉଁ ହନୁମାନଙ୍କର ଦର୍ଶନ ବାସ୍ତବରେ ହନୁମାନ ହିଁ ହନତି ମାନ ଇତି ହନୁମାନ, ଯିଏ ମାନକୁ ମାନେ ଅନ୍ୟର ମାନ ଅପମାନକୁ ଯିଏ ହରଣ କରି ନେଇଥାନ୍ତି। ତେଣୁ ସେ ହନୁମାନଙ୍କର ରୂପ ଦେଖିଲେ ମଧ୍ୟ ମାନେ ଭୟ ଭୟ କରି ପଳାଏ। ଯେଉଁ ଭୟ ଆପଣ ଜାଣିଛନ୍ତି, ଗୋଟିଏ ଭୟର ଭୟ ହେଉଛନ୍ତି କିଏ ସେ ନା ସିଏ ହେଉଛନ୍ତି ହନୁମାନ, ଭୟର ଭୟ। ତେଣୁ ଭୟ ଯାହାକୁ ଭୟ କରେ ସିଏ ହେଉଛନ୍ତି ହନୁମାନ। ସଂସୃତେ କୋପମନ କଳ୍ପମଘୋନି ନିଦାଘ ଦିନାନବଜସ୍ରମଶେଷಂ ପ୍ରାପ୍ୟ ସୁଦୁଃଖ ସହସ୍ର ଭୁଜଙ୍ଗ ବିଷୈକ ସମାକୁଲ ସର୍ବତନୋର୍ମେ ଘୋର ମହାକୃପଣ ପଦମେବ ଗତସ୍ୟ ହରେ ପତିତସ୍ୟ ଭବାବ୍ଧୌ ତ୍ୱାಂ ଭଜତୋ ମମ ଦେହି ଦୟାଘନ ହେ ହନୁମତ୍ ସ୍ୱପଦାମ୍ବୁଜ ଦାସ୍ୟମ୍। ହେ ହନୁମତ୍ ସ୍ୱପଦାମ୍ବୁଜ ଦାସ୍ୟମ୍। ସଂସାର ରୂପକ କୂପର ଜଳ ଅତି ଅଳ୍ପ ହେଲେ ମଧ୍ୟ ପାପ ରୂପକ ଉତ୍ତାପର ମୂଳ କାରଣ ବହୁ ପରିମାଣ ଏବଂ ଅନନ୍ତ। ହେ ହନୁମାନ, ଅତି ଦୁଃଖଦାୟକ ସହସ୍ର ସର୍ପର ବିଷର ଜ୍ୱାଳାରେ ପରିବ୍ୟାପ୍ତ ହେଉଛି ମୋର ସର୍ବାଙ୍ଗ। ମୁଁ ଅତି ଭୟଙ୍କର ଆଉ ମହାକାର୍ପଣ୍ୟ ବିପଦରେ ଅଧିଷ୍ଠିତ ହୋଇ ମୁଁ ଏ ସଂସାର ରୂପକ ସାଗରରେ ପଡ଼ିଅଛି। ହେ ହନୁମାନ, ତମକୁ ଭଜୁଥିବା ମୋତେ ଆଉ ନିଜର ପାଦ ପଦ୍ମରେ ସେବା କରିବା ପାଇଁ ମୋତେ ଦାସତ୍ୱ ପ୍ରଦାନ କର ପ୍ରଭୁ, ମୋତେ ତୁମର ଦାସତ୍ୱ ପ୍ରଦାନ କର। କାହିଁକିନା ହନୁମାନ କେବେ ଦାସତ୍ୱ ପ୍ରଦାନ କରିବାକୁ ଦିଅନ୍ତି ନାହିଁ। ହନୁମାନଙ୍କ ଭଳି ସେବାକାରୀ ଏ ସଂସାରରେ କେହି ନାହିଁ। ହନୁମାନଙ୍କ ଭଳି ଶ୍ରେଷ୍ଠ ଦାସ୍ୟ ଭକ୍ତି ହନୁମାନଙ୍କ ବ୍ୟତୀତ ଆଉ କାହାକୁ ପାଇବେନି। କାରଣ ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ଦୁଇଟି ପଦକୁ ସେ ଦୁଇଟି ପଦ ମାଗିଥିଲେ, ସେ ଦୁଇଟି ପଦ ମହାପ୍ରଭୁଙ୍କର ଦୁଇଟି ପାଦ। ଅନ୍ୟ ସମସ୍ତେ ବହୁତ କିଛି ନେଇଗଲେ, ଅନ୍ୟ ସମସ୍ତଙ୍କୁ ବହୁତ କିଛି ଦେଲେ। ବିଭୀଷଣକୁ ଲଙ୍କାର ରାଜା କରିଦେଲେ, ସୁଗ୍ରୀବକୁ କିଷ୍କିନ୍ଧ୍ୟାର ରାଜା କରିଦେଲେ, ଅଙ୍ଗଦକୁ ରାଜକୁମାର କଲେ। ମହାପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସବୁ ଦେଲେ। ଶେଷକୁ ପାଳି ରହିଲା କ'ଣ ନା ହନୁମାନ ଯିବାକୁ ନାଁ ନେଉନାହାନ୍ତି। ଅନ୍ୟ ସମସ୍ତେ ତ ବିଦାୟ ନେଇଗଲେ, ସମସ୍ତେ ଉପାଧି ପାଇକି ଏପଟେ ଫୁସୁରୁ ଫାସୁରୁ ହେଲେଣି, ହନୁମାନ କାହିଁ ଯାଉନାହାନ୍ତି? ତାଙ୍କୁ କିଛି ଦିଅ, ସେ ଯିବେ। କ'ଣ ଦବା, କିଏ ଦବ, କ'ଣ ନେବେ, କ'ଣ ନେବେ ତାଙ୍କୁ? ଠିକ୍ ଅଛି, ତାଙ୍କୁ ଡାକ। ବିଚାର କଲେ, ଗୋଟେ କାମ କର, ପ୍ରଭୁଙ୍କୁ କହିବା ସିଏ କାରଣ ଅନ୍ୟମାନେ ମନା କଲେ। ତାଙ୍କୁ ବିଦାୟ ଦେବା ପାଇଁ ଯେତେବେଳେ ବିଚାର ହେଲା, ଲକ୍ଷ୍ମଣଙ୍କୁ କହିଲେ। ଲକ୍ଷ୍ମଣ କହିଲେ, ଏ ଭୁଲ ମୁଁ କେବେ କରିବିନି। କାହିଁକି ମୁଁ ଏ ଭୁଲ କରିବି? ଏତେ ବଡ଼ ଭୁଲ ମୋ ଜୀବନରେ ମୁଁ କେବେ କରିବି? ମୁଁ ଯଦି ଆଜି ବଞ୍ଚିଛି ତାହେଲେ ମାନେ ମୁଁ ଏଠି ହନୁମାନ ସକାଶେ। ଯେତେବେଳେ ଉଠେଇକି ନେଇକି ଆସିଥିଲା ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବା, ତା ଯୋଗୁଁ ତ ମୁଁ ଏଠି ବଞ୍ଚିଛି, ତା ଯୋଗୁଁ। ହନୁମାନଙ୍କୁ କହିପାରିବିନି, ଆଉ କାହା କଥା? କହିଲେ ଭରତଙ୍କୁ ନା ଭରତ ଯୋଗୁଁ ତ, ଭରତ କହିଲେ ହନୁମାନଙ୍କ ଯୋଗୁଁ ମୁଁ ଜୀବନ ଧାରଣ କରିଛି, ତାଙ୍କ ଛାତିରେ ମୁଁ ରାମସିଆଙ୍କୁ ଦେଖିଛି, ଆଉ ସିଏ ତ ମୋ ପାଇଁ ଭଗବାନ, ମୁଁ ତାଙ୍କୁ କେମିତି କହିବି? ପ୍ରଶ୍ନ ଉଠୁନି। ମା ଜାନକୀଙ୍କୁ କହିଲେ, ମା ତମେ କୁହ। ଆରେ ମୁଁ କେମିତି କହିବି? ମା ଜାନକୀ ମନା କଲେ, କହିଲେ ମୁଁ କହିପାରିବିନି। କାରଣ କ'ଣ ନା ଯଦି ମୁଁ ଜୀବନ ଧରିଛି, ସେ ଅଶୋକ ବାଟିକାରେ ଥିଲି, ଏକମାତ୍ର ମୋତେ ପ୍ରଥମେ ରାମ ନାମ ସ୍ମରଣ, ମୋ ପ୍ରଭୁଙ୍କ ନାମ ମୋତେ ସ୍ମରଣ କରେଇ ଦେଇଥିଲେ, ମୋ କାନରେ ପହଞ୍ଚେଇଥିଲେ, ସିଏ ହେଉଛି ସେମାନେ ମୋର ପ୍ରଥମ ସନ୍ତାନ। ସିଏ ମା କ'ଣ ପୁଅକୁ କେବେ ଛାଡ଼ିପାରିବେ? ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ସିଏ ହେଉଛନ୍ତି ହନୁମାନ। ତାହେଲେ କିଏ ସେ, କାହାକୁ କହିବା, କିଏ ସେ ଯିବ, କିଏ କହିବ? ସେସବୁ କହିଲେ ଶତ୍ରୁଘ୍ନକୁ କହିବା, ସିଏ କୁହନ୍ତୁ। ଶତ୍ରୁଘ୍ନ କହିଲେ, ଆଏ ପୁରା ରାମାୟଣ ସରିଲାଣି, କୋଉଠି ତ ମୁଁ ପଦେ କୋଉଠି କହିନି, ଆଉ ଶେଷକୁ ମୋତେ କହିବାକୁ କହୁଛ ଯେ ପୁଣି ସେ ପୁଣି ହନୁମାନଙ୍କ ବିଷୟରେ। ବାବା, ଏଡ଼େ ବଡ଼ ଅପବାଦ ମୁଁ ନେଇପାରିବିନି, ମୋତେ ତମେ କଥା କୁହନି। ଶେଷକୁ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ହିଁ କୁହନ୍ତୁ, ହନୁମାନ ଏଥର ଯିବେ, ତାଙ୍କ ଜାଗା ବିଦାୟ ନେବେ। ପ୍ରଭୁଙ୍କୁ ଯେତେବେଳେ କହିଲେ, ପ୍ରଭୁ କହିବେ ନା ହଉ ତାହେଲେ ଯଦି ମୋତେ, ମୁଁ ତ କହିପାରିବିନି, ତଥାପି ଯଦି କହୁଛ ତମେ ମାନେ, ତାହେଲେ ମୁଁ ରାଜା ହିସାବରେ ମୋର କର୍ତ୍ତବ୍ୟ ପ୍ରଜାଙ୍କ କଥା ରକ୍ଷା କରିବା। ଠିକ୍ ଅଛି, ହନୁମାନଙ୍କୁ ଡକାଗଲା। ହନୁମାନ, ତମ କାର୍ଯ୍ୟରେ ମୁଁ ପ୍ରସନ୍ନ, ଆଉ ତମକୁ କିଛି ବର ଦଉଛି କହି ଗୋଟେ ବିରାଟ ବଡ଼ ମୁକ୍ତା ହାର ଦେଲେ, ଯାହାକି ମା ଯେଉଁ ହାରଟିଏ ଆଣିଥିଲେ ତାଙ୍କ ବାପ ଘରୁ, ସେ ହାର ବଢ଼ିଆ ହାରଟିଏ, ଯିଏ ମାଆଙ୍କୁ ଉପହାର ମିଳିଥିଲା ସିଏ ଗୋଟିଏ ଦେଲେ। ହନୁମାନ ତାକୁ ଧରିଲେ, ଯେତେବେଳେ ଚାହିଁଲେ କହିଲେ ତମକୁ ପୁରସ୍କାର ଦିଆଯାଉଛି। ହନୁମାନ ଯେତେବେଳେ ଧରିଲେ, କହିଲେ ଦେଖିଲେ, ତାକୁ ନିଖାରିଲେ ଚାରିଆଡ଼, ଏପଟ ଚାହିଁଲେ ସେପଟ ଚାହିଁଲେ, ଏ ହାତ ନେଲେ ସେ ହାତ ନେଲେ, ସେ ହାରଟି ଟିକି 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 କରି ଫୋପାଡ଼ି ଦେଲେ। ବହୁ ମୂଲ୍ୟ ହାରଟା, ବହୁ ମୂଲ୍ୟ ରତ୍ନ ହାରକୁ ଫୋପାଡ଼ି ଦେଲେ ଟିକେ। ସେଇଥିପାଇଁ କୁହାଯାଏ ନା ମାଙ୍କଡ଼ ଗଳାରେ ମୁକ୍ତା ହାର। ହଁ, ମା ମୋର ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ, ସିଏ ଗୋଟିଏ କଥା। ତେଣୁ ମାଙ୍କଡ଼ ଗଳାରେ ମୁକ୍ତାହାର ତାକୁ ଧରେଇ ସୀତାର କ'ଣ କାମ? କହିଲେ ହନୁମାନ, ତମେ ଏତେ ବଡ଼ ଭୁଲ କେମିତି କଲ ମାଙ୍କର ଇଏ? ମୁଁ ନା ପ୍ରଭୁ, ମୁଁ କି ଏଥିରେ କିଛି ପାଇଲିନି, ମୁଁ ଏ ହାରରେ କ'ଣ ଏତେ ମୂଲ୍ୟବାନ ଆପଣଙ୍କ ପାଇଁ ହେଇପାରେ? ମୁଁ ଚାରିଆଡ଼େ ଖୋଜିଲି ନା ତମେ ମୁଦି ନା ମୁଦିରେ ରାମ ନାମ ଲେଖା ହେଇଥିଲା, ମଥାମଣିରେ ରାମ ନାମ ଲେଖା ହେଇଥିଲା, ମା ମଥାରେ ଧାରଣ କରିଥିଲେ, କିନ୍ତୁ ୟାକୁ ତ ମୁଁ ଗୋଟେ ଏଥିରେ କୌଣସି ଜାଗାରେ ମୁଁ ଖୋଜିଲି ରାମ ଶବ୍ଦ କୋଉଠି ଗୋଟେ ରାମ ପାଇଲିନି। ଆଉ ଯୋଉଠି ରାମ ନାହାନ୍ତି ସେଠି ମୋର କାମ କ'ଣ? ତେଣୁ ମୁଁ ମୋ ପାଇଁ ସେ ମୂଲ୍ୟହୀନ। ସେ ଆପଣ କାହା ପାଇଁ କେତେ ମୂଲ୍ୟ ତ ମୋ ପାଇଁ ସେ ମୂଲ୍ୟ ନା। ତାହେଲେ ତମେ କ'ଣ ମାଗୁଛ ମାଗ, ତମକୁ ମୁଁ ବର ଦେବାକୁ ପ୍ରସ୍ତୁତ। ଆଶ୍ଚର୍ଯ୍ୟ ହେଇଗଲେ ନା ସମସ୍ତେ, ସମସ୍ତେ କ୍ଷୁବ୍ଧ ବି ହେଇଗଲେ, ରାଗି ବି ଗଲେ। କହିଲେ ଏଗୁଡ଼ା ଏତେ ବଡ଼ ମୂଲ୍ୟବାନ ହାରଟାକୁ ଫୋପାଡ଼ି ଦେଲା, ଏଟାକୁ ଲକ୍ଷ୍ମୀ ବରଦାୟକ ନୁହନ୍ତି। କାରଣ ଯିଏ ପାଦକୁ ଆଶ୍ରୟ କରିଛି, ଭଲ କଥା ଆପଣ ମନେ ରଖନ୍ତୁ, ଚରଣ ଛଡ଼ା ମାନେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତୁ ପଛେ ଚରଣ ଛଡ଼ା ହୁଅନ୍ତୁନି। କାରଣ ଚରଣ ଛଡ଼ା ଯଦି ହେଇଯିବେ ଆପଣଙ୍କ ପାଖେ ଲକ୍ଷ୍ମୀ ମିଳିବେନି। ଯଦି ଚରଣକୁ ଆଶ୍ରୟ କରିଥିବେ ତାହେଲେ ଲକ୍ଷ୍ମୀ ଆପେ ଆପେ ଆପଣଙ୍କ ପାଖେ ରହିବେ। କାରଣ ଲକ୍ଷ୍ମୀ ସେବା କରିବା ପାଇଁ ସଦାବେଳେ ପ୍ରସ୍ତୁତ ହେଇକି ରହିଥାନ୍ତି। ଯେଉଁ ପାଦକୁ, ମହାପ୍ରଭୁଙ୍କ ପାଦକୁ ଲକ୍ଷ୍ମୀ ସେବା, ଆଉ ସେଇ ପାଦକୁ ଧ୍ୟାନ କରନ୍ତି କିଏ ସେ ନା ହନୁମାନ। ସେଥିପାଇଁ କୁହାଯାଏ ହେ ହନୁମତ ସ୍ୱପଦାମ୍ବୁଜ ଦାସ୍ୟମ। ତେଣୁକରି ହନୁମାନଙ୍କୁ ପଚାରିଲେ ତମେ କ'ଣ ଚାହୁଁଛ? ନା ମୁଁ କ'ଣ ଚାହିଁବି ପ୍ରଭୁ, ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ପଦ ଦେଇଛନ୍ତି, ମୋତେ ଯଦି ଆପଣ କହୁଛନ୍ତି କିଛି ଦେବେ ବୋଲି ତାହେଲେ ଦୟା କରିବେ ମୋତେ ଯଦି ମୁଁ ଦୁଇଟି ପଦ ମାଗିବି। ସମସ୍ତେ ଖୁସି ହେଇଗଲେ, କମ୍ ସେ କମ୍ ହନୁମାନ ମାଗିଲେଣି, କ'ଣ ଗୋଟେ ମାଗିଲେଣି, ଏଥର ମାଗିବେ ଯିବେ। ଆଉ ଦୁଇଟା ତ ମାଗିଲେଣି ନା, ଆଉ ପ୍ରଭୁଙ୍କ ପାଖରେ ଦୁଇଟା ଗୋଟେ ବଡ଼ କଥା କ'ଣ? ଯେତେବେଳେ ଦୁଇଟା ମାଗିବା କଥା କହିଲେ, ଏଠି ମାନେ ବଳିଙ୍କ ଠାରୁ ମହାପ୍ରଭୁ ବଳିକି ତିନି ପାଦ ଭୂମି ମାଗିଥିଲେ, ବଳି ଦେଇଦେବାକୁ ସକ୍ଷମ ହେଇଯାଇଥିଲେ। ଯାହା ହେଲେ ଯାହା ବି ଦେଇଦେଲେ, ସ୍ୱର୍ଗ ମର୍ତ୍ତ୍ୟ ଦେଇ ସାରିଲା ପରେ ଶେଷକୁ ତ ନିଜ ମୁଣ୍ଡକୁ ତ ଦେଖେଇଦେଲେ ତୃତୀୟ ପାଦରେ। କିନ୍ତୁ ଯେତେବେଳେ ହନୁମାନ କହିଲେ ମୋତେ, ହନୁମାନ କହିଲେ ମୋର ଦୁଇଟି ପଦ ଦରକାର, ମୋତେ ଦୁଇଟି ଜିନିଷ ଦିଅନ୍ତୁ। ନା ତାହେଲେ ଦୁଇଟି ମାଗିଲେଣି, ଦୁଇଟି ମାଗିଦେଲେ କ'ଣ? ମହାପ୍ରଭୁଙ୍କର ପାଦ ଦୁଇଟାକୁ ଯାଇକି ହନୁମାନ ଧରି ପକେଇଲେ। ଯେତେବେଳେ ଦୁଇଟା ଯାକ ମହାପ୍ରଭୁଙ୍କର ପାଦ କଲେ, ଏଇ ଦୁଇଟା ପାଦ ତଳେ ମୋତେ ଆଶ୍ରୟ ଦିଅନ୍ତୁ, ଏଇ ହେଉଛି ମୋର ସ୍ୱର୍ଗ ରାଜ୍ୟ, ଏଇ ମୋର ଏଇ ପାଦ ତଳ ରାଜ୍ୟରେ ହିଁ ମୋତେ ବାସସ୍ଥାନ ଦିଅନ୍ତୁ, ମୋର ଏଇ ଦୁଇଟି ପାଦ। ସମସ୍ତେ ପଦ ମାଗିଛନ୍ତି, ମୋର ପଦର ଆବଶ୍ୟକ ନାହିଁ, ମୋର ପାଦର ଆବଶ୍ୟକତା ଅଛି। ସମସ୍ତେ ଭାଳେଣିରେ ପଡ଼ିଗଲେ, କାରଣ ଯେଉଁ ପାଦର ମହାନତାକୁ ବର୍ଣ୍ଣନା କରିବାକୁ ଯାଇକି, ଯେଉଁ ପାଦ ଲାଗି ସେ ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଦେଖି ସେ ମୁରାସୁର ପ୍ରାଣରେ ମଲା। ପାଦର ବର୍ଣ୍ଣନା ବହୁତ ଅଛି, ପାଦର ବର୍ଣ୍ଣନା ବହୁତ ଅଛି। ମାନେ ଯେଉଁ ପାଦରୁ ଗଙ୍ଗାଦେବୀ ବାହାରିଛନ୍ତି, ପାଦର କଥା, ସେ ପାଦ ଦୁଇଟି ଅର୍ଥ କ'ଣ ହେଲା? ମା ଜାନକୀ ସେ ପାଦର ସେବା କରିପାରିବେନି, ଲକ୍ଷ୍ମଣ ସେ ପାଦର ସେବା, କାରଣ ଲକ୍ଷ୍ମଣ ସେବା କରିଥିଲେ। ଏଇ ଲକ୍ଷ୍ମଣଙ୍କ ପ୍ରସଙ୍ଗ ଏଠି ମଧ୍ୟ ରହିଛି। ଲକ୍ଷ୍ମଣ ଆଗେ ସେବା କରୁଥିଲେ, ମା ଜାନକୀ ଯେଉଁ ଦିନଠୁ ଆସିଲେ ଲକ୍ଷ୍ମଣଙ୍କ ମନ ଦୁଃଖ ହେଇଗଲା, କାହିଁକି ନା ମା ଜାନକୀ ସେବା କରିବେ, ମୁଁ ପ୍ରଭୁଙ୍କ ପାଦ ସେବା କରିପାରିବିନି। ତେଣୁ କ'ଣ ହେଲା ନା ଗୋଟିଏ ପାଦ ମା ସେବା କରୁଥିଲେ, ଗୋଟିଏ ପାଦ ଲକ୍ଷ୍ମଣ ସେବା କରୁଥିଲେ। ଏମିତି ସମୟ ଆସିଲା ମା ଜାନକୀ ପ୍ରଭୁଙ୍କୁ ଛାଡ଼ିକି ଯେତେବେଳେ ସୁନାର ମୋହରେ ପଡ଼ିଗଲେ, ତାଙ୍କୁ ରାବଣ ନେଇ ଚାଲିଗଲା, ସେଇ ପାଦ ଦୁଇଟାର ସେବା ପୁଣି ସେଇ ଲକ୍ଷ୍ମଣ ପାଇଲେ। କିନ୍ତୁ ତା ପରଠୁ ହନୁମାନ ଯେତେବେଳେ ଥିଲେ, ହନୁମାନ ସେ ଦୁଇଟା ପାଦ ଧରିଦେଲେ, ଅର୍ଥ ସମସ୍ତଙ୍କର ଆଉ ମାନେ କିଛି ରହିଲାନି ଅଧିକାର। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ସେଇଠି ବଢ଼ିଆ ସୁନ୍ଦର ତାଙ୍କ ମୁହଁରେ ସଦାବେଳେ ଜୟ ଶ୍ରୀରାମ, ଗୋଟିଏ ଶବ୍ଦ ତାଙ୍କ ମୁହଁରେ ସଦାବେଳେ ଜୟ ଶ୍ରୀରାମ। ତେଣୁ ସେଇ ଯେଉଁ ପାଦ ଦୁଇଟିକୁ ଯିଏ ଆଶ୍ରୟ କରିଥିବେ ହନୁମାନ, ସେ ପାଦ ଦୁଇଟି ଜୟ।